ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏକ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ମୁନିକା ଆଉ ଭଣ୍ଡାର ତରକାରୀ ରେସିପି ବନେଇବା, ଆଉ ଭାତ ବି ବନେଇବା, ଆଳୁ ଚୋଖା ବି ବନେଇବା। ସେଥିପାଇଁ ପ୍ରଥମେ ଆମେ ଚୁଲିକୁ ଲଗେଇ ନେବା। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଏବେ ଚୁଲି ଲଗେଇ ଦେଇଛି। ଏବେ ଚୁଲି ଉପରେ ଆମେ ଗୋଟେ ରସ ବସେଇଦେବା ଆଉ ସେଥିରେ ଭାତ ରୋଷେଇ କରିବା ପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆମେ ଭାତକୁ ଗାଳୁଛେ, ସେଥିପାଇଁ ଟିକେ ଅଧିକ ପାଣି ଦେଇଦେବା ବିନା ମାପରେ, ଯେମିତି ଆମର ଭାତରୁ ପେଜ ଗୁଡ଼ାକ ବାହାରିବ। ଏବେ ଆମେ ଚାଉଳକୁ ସଫା କରିନେବା। ମୁଁ ଏବେ ଚାଉଳକୁ ପାଛୁଡ଼ି ଦେଇଛି। ଏବେ ଆମେ ଚାଉଳକୁ ଧୋଇକି, ଆମର ସେପଟେ ଉଦ୍ଧାଣି ତାତିଗଲାଣି, ଏବେ ଆମେ ଚାଉଳକୁ ଭଲସେ ଧୋଇଦେବା। ଧୋଇକି ଆମର ଉଦ୍ଧାଣିରେ ପକାଇବା। ମୁଁ ଏବେ ଚାଉଳ ପକାଇ ଦେଇଛି। ଆମେ ସେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମେ 3ଟା ଆଳୁ ନେଇଛେ, ତାକୁ ଭଲସେ ଧୋଇଦେବା ଆଉ ଗୋଟେ ନଡ଼ିଆ କାଠି ସାହାଯ୍ୟରେ ଆମେ ଆଳୁକୁ ସିଝେଇବା। ସେଥିପାଇଁ ପ୍ରଥମେ ଆମେ ଗୋଟେ ନଡ଼ିଆ କାଠିରେ ଆଳୁ ଭିତରେ ଏମିତି ପୂରେଇ ଦେବା। ଆଳୁକୁ କଣା କରି ଆମେ ନଡ଼ିଆ କାଠି ଦ୍ୱାରା ଆମେ 3ଟା ଯାକ ଆଳୁକୁ ତା ଭିତରେ ପୂରେଇ ଦେବା। ଏମିତି କରିବା ଦ୍ୱାରା ଆମର ଭାତ ଭିତରେ ଆଳୁ ଗୁଡ଼ାକ ପଶିବ ନାହିଁ, ସହଜରେ କାଢ଼ିବା ପାଇଁ ସହଜ ହେବ। ମୁଁ ଏବେ 3ଟା ଯାକ ଆଳୁକୁ କାଠି ଭିତରେ ପୂରେଇ ଦେଇଛି, ଦେଖନ୍ତୁ। ଏବେ ଆମେ ଆମର ଭାତ ଫୁଟିଗଲାଣି। ଆମେ ଏବେ ଚଟୁ ମାରି ଆଳୁକୁ ତା ଭିତରେ ରଖି ଘୋଡ଼େଇ ଦେବା। ଆମର ଭାତ ହେଇ ଆସିଲା ବେଳକୁ ଆମର ଆଳୁ ମଧ୍ୟ ଭାତରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ ଆଳୁଟିକୁ ପଦାକୁ ବାହାର କରିନେବି। ଯଦି ଏବେ ଆମେ ଭାତ ଭିତରେ ଆଳୁ ପକାଇ ଦେଇଥାନ୍ତେ, ତାହେଲେ ଆମର ଆଳୁ ଗୁଡ଼ାକ କାଢ଼ିବାରେ ଅସୁବିଧା ହୋଇଥାନ୍ତା। ତେଣୁ ମୁଁ ନଡ଼ିଆ କାଠି ଦ୍ୱାରା ତାକୁ ଏମିତି ସିଝେଇ ଦେଇଛି। ଆମେ ଏବେ ଆଳୁ ଗୁଡ଼ାକ ଗୋଟେ ଗିନାକୁ ବାହାର କରିଦେବା ଆଉ ଭାତକୁ ଗାଳି ନେବା। ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପାଇଁ ଆମେ ପ୍ରଥମେ ଭଣ୍ଡାଟିକୁ ଚାଞ୍ଚି ନେବା ଆଉ ତାକୁ ଛୋଟ ଛୋଟ କରି କାଟି ନେବା।
ଭଣ୍ଡାଟିର ମଞ୍ଜି ଗୁଡ଼ାକୁ ବାହାର କରି ମୁଁ ତାକୁ ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ମୁନିକା ମଧ୍ୟ କାଟି ନେବା। ମୁନିକାର ଏମିତି ଉପର ଚୋପା ଗୁଡ଼ାକୁ ଆମେ ଅଳ୍ପ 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 ବାହାର କରିବା। ପୁରା ତାକୁ ସଫା କରିବା ନାହିଁ, ଅଧା ଲାଗିଥିବ ଆଉ ଅଧା ବାହାର କରିଦେବା। ପୁରା ବାହାର କରିଦେଲେ ଚୋପା ଗୁଡ଼ାକ ଆମର ମୁନିକା ଗୁଡ଼ାକ ସବୁ ଗଡ଼ି ଗଡ଼ି ହେଇଯିବ ସିଝେଇଲା ବେଳେ। ତେଣୁ ଅଳ୍ପ ଚୋପା ବାହାର କରିଦେବା ଆଉ ଅଳ୍ପ ଚୋପା ଏମିତି ଲାଗିଥିବ। ଏବେ ମୁଁ ମୁନିକା ଆଉ ଭଣ୍ଡା କାଟି ଦେଇଛି। ଏବେ ଆମେ ତାକୁ ସିଝା ବସେଇବା। କାଟିକି ଭଲସେ ଧୋଇଦେବା ତାକୁ। ଚୁଲିରେ କଡ଼େଇ ଦେଇ ତା ଦେହରେ ଗୋଟେ ଢାଳ ପାଣି ଦେଇଦେବା। କାଟି ରଖିଥିବା ଫଳକୁ ସେଥିରେ ପକାଇଦେବା। ଅଳ୍ପ ଲୁଣ ଦେବା, ଆଉ ଅଳ୍ପ ଲୁଣ ଆମେ ତରକାରୀରେ ଦେବା। ଏବେ ଏପଟେ ମସଲା ପ୍ରସ୍ତୁତ କରିବା। ମସଲାରେ ଜିରା, ଧନିଆ, ରସୁଣ, ଅଦା, ଟମାଟୋ ବାଟି ନେବା। ମୁନିକା ଆଉ ଭଣ୍ଡା ମଧ୍ୟ ଏପଟେ ଆମର ସିଝିଗଲାଣି। କଡ଼େଇରେ ପୁଣି ଥରେ ତେଲ ଟିକେ ଦେଇଦେବା। ଶୁଖିଲା ଲଙ୍କା 3 4ଟା ଦେଇଦେବା। ଏଇ ଲଙ୍କାକୁ ଆମେ ରଖିଥିବା ଆଳୁ ସିଝାରେ ମନ୍ଥିବା। ତରକାରୀରେ ଫୁଟଣରେ ସୋରିଷ ଦେଇଦେବା। ଅଳ୍ପ ପିଆଜ କଟା ଦେଇଦେବା। ପିଆଜ ଆମର ଲାଲ ପଡ଼ିଲା ଯାଏଁ ଅଳ୍ପ ଆମେ ଭାଜି ନେବା। ପିଆଜ ମୋର ଏବେ ଭାଜି ହୋଇ ଆସିଲାଣି। ସେଥିରେ ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ତାକୁ ଭଲସେ ଟିକେ ଭାଜି ନେବା। ଲଙ୍କାଗୁଣ୍ଡର ରାଗ ସ୍ମେଲଟା ଯେମିତି ଚାଲିଯିବ, ତାପରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଅଳ୍ପ ଲୁଣ ଦେଇଦେବା। ଆମେ ଆଗରୁ ସିଝାରେ ଲୁଣ ପକାଇଥିଲେ, ସେଥିପାଇଁ କେବଳ ମସଲା ପାଇଁ ହିଁ ଅଳ୍ପ ଲୁଣ ଦେବା। ବେଶୀ ଲୁଣ ଦେଲେ ଆମର ତରକାରୀ ଲୁଣିଆ ହୋଇଯିବ। ଆମେ ଦେଖିକି ଆଗରୁ ଯେଉଁ ଲୁଣ ଦେଇଥିଲେ ତାକୁ ଦେଖି ଲୁଣ ଦେବା। ଦେଖନ୍ତୁ, ଆମର ମସଲା କଷି ହୋଇ କେମିତି ଉପରକୁ ତେଲ ବାହାରି ଆସିଲାଣି। ଆମେ ମସଲାକୁ ଭଲସେ ପୁଣି ଥରେ ଅଳ୍ପ ଗୋଳେଇ ଦେବା। ମସଲା ଆମର ପୁରା ଶୁଖିଲା ହୋଇ ଆସିଲାଣି। ଆମେ ଏବେ ଗୋଟେ ଟମାଟୋ କାଟିକି ଦେଇଦେବା। ଟମାଟୋକୁ ମଧ୍ୟ ଅଳ୍ପ ଟିକେ ସନ୍ତୁଳି ନେବା। ଟମାଟୋ ଆମର ଅଳ୍ପ ଟିକେ ସନ୍ତୁଳି ହୋଇ ଆସିଲେ ଆମେ ଯେଉଁ ପରିବା ସିଝେଇକି ରଖିଥିଲେ ତାକୁ ସେଥିରେ ଦେଇ ଭଲସେ ମିଶାଇଦେବା। ଆମେ ଏବେ ମସଲା ମସଲି ପରିବା ସବୁ ଦେଇ ଦେଇଛେ। ତାକୁ ଭଲସେ ମିଶାମିଶି କରି ଆମେ ଢାଙ୍କଣ ଦେଇ 10 ମିନିଟ୍ ତରକାରୀ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଆମେ ସିଝେଇ ରଖିଥିବା ଆଳୁର ଚୋପା ଗୁଡ଼ାକୁ ପ୍ରଥମେ ବାହାର କରିନେବା। ମୁଁ ଏବେ 3ଟା ଯାକ ଆଳୁର ଚୋପା ବାହାର କରିନେଇଛି। ଭାଜି ରଖିଥିବା ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ପ୍ରଥମେ ମନ୍ଥିଦେବା। ସବୁଗୁଡ଼ାକ ଆଳୁକୁ ଆମେ ଭଲସେ ଚକଡ଼ି ଦେବା ଆଉ ସେଥିରେ ଅଳ୍ପ ପିଆଜ ଦେଇ ସୋରିଷ ତେଲ ଅଳ୍ପ ଦେଇଦେବା। ଆପଣ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖରେ ଏବେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଏମିତି ସାଧା ବନେଇ ଦେଇଛି। ଏପଟେ ଆମର ତରକାରୀ ଦେଖନ୍ତୁ ପୁରାପୁରି ସିଝି ରେଡ଼ି ହୋଇଗଲାଣି। ତାକୁ ଏବେ ଅଳ୍ପ ମସଲା ଗୁଣ୍ଡ ଦେଇଦେବା। ପୁଣି ଥରେ ଭଲସେ ତାକୁ ଏବେ ଆମେ ଲୋଟା ଲୋଟି କରିଦେବା। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ତାକୁ ଏବେ ଆମେ ତଳକୁ ଓହ୍ଲାଇ ଆଣିବା। ଏବେ ଭାତ ଉପରେ କଞ୍ଚା ଲଙ୍କା ଟିକେ ରଖିଦେବା ଆଉ ସାଇଡ଼୍ରେ ଚାଖଣାରେ ଗୋଟେ କାକୁଡ଼ି, ଆଳୁଦମ ରଖି ଆମେ ତରକାରୀକୁ ଗିନାରେ ବାହାର କରିନେବା। ମୁଁ ପୁଣି ଥରେ କହି ରଖିବି, ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ଆମର ଖାଇବା ଥାଳି ପୁରାପୁରି ରେଡ଼ି ହୋଇଯାଇଛି। ମୋ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।